ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ନିଜସ୍ୱ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଅଲିଉଡ୍। ବିଗତ କିଛି ବର୍ଷ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା। ବଲିଉଡ୍ ଏବଂ ଦକ୍ଷିଣ ଭାରତର ଫିଲ୍ମକୁ ଡବ୍ ଓ କପି କରିବାର ଧାରା ଓଡ଼ିଶା ସିନେପ୍ରେମୀଙ୍କୁ ନିରାଶ କରିଥିଲା, ଯାହାଫଳରେ ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇ ନେଉଥିଲେ ଦର୍ଶକ। ଏମିତିକି ହଲ୍ରେ ଓଡ଼ିଆ ଫିଲ୍ମ ଲଗାଇବାକୁ ଅନିଚ୍ଛୁକ ଥିଲେ ମାଲିକ। ଏଥିପାଇଁ କୋଭିଡ ମଧ୍ୟ କିଛି ମାତ୍ରାରେ ଦାୟୀ। ହେଲେ ଦମନ ଓ ପ୍ରତୀକ୍ଷା ଚଳଚ୍ଚିତ୍ର ପରେ ଏହି ଧାରା ପୁଣି ଆରମ୍ଭ ହୋଇଥିବା ସିନେ ସମୀକ୍ଷକ କହିଛନ୍ତି। ଦର୍ଶକ ସବୁବେଳେ ଫିଲ୍ମ ମଧ୍ୟରେ ନିଜସ୍ୱ କାହାଣୀକୁ ଖୋଜନ୍ତି, ଆଉ ଏହାକୁ ଦୃଷ୍ଟିରେ ରଖି ଫିଲ୍ମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଫିଲ୍ମ ସମୀକ୍ଷକ। ଆଗକୁ ରାଉଡି ରାଜା, ଡଟ୍ ପେନ୍, କଟକ ଶେଷରେ ଆରମ୍ଭ, ରାମ ମାଲ୍ୟଗିରି ପରି ଅନେକ ଚଳଚ୍ଚିତ୍ର ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏସବୁ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ପୁଣି 90 ଦଶକକୁ ଫେରାଇ ନେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।